ପ୍ରଶଂସା ମହାନଦୀ ଓଡ଼ିଶାର ଜୀବନ ରେଖା। ବର୍ତ୍ତମାନ ଆପଣ ଦେଖିଥିବେ ଶୁଖିଲା ପଡ଼ିଛି। କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ଛତିଶଗଡ଼ରେ ବିଜେପି। ଓଡ଼ିଶାକୁ ନ୍ୟାୟ ମିଳିବ ଭାବୁଛନ୍ତି?
ଆମେ ଆଶା କରୁଛୁ, କାରଣ ନ୍ୟାୟ ପାଇଁ ଆମେ ଅନେକ ବର୍ଷ ଧରି ସଂଘର୍ଷ କରି ଚାଲିଛୁ, ଓଡ଼ିଶାର ହକ୍ ପାଇଁ ଆମେ ସଂଘର୍ଷ କରି ଚାଲିଛୁ। ତେଣୁ ଆମେ ସରକାରରେ ଥାଉ, ବିରୋଧୀ ଦଳରେ ଥାଉ, ଓଡ଼ିଶାକୁ ନ୍ୟାୟ ପାଇଁ ଆମେ ସଂଘର୍ଷ ଜାରି ରଖିବୁ। ଓଡ଼ିଶାର ଜନସାଧାରଣଙ୍କର ଯେଉଁ ହକ୍ ଅଧିକାର, ତାକୁ ହାସଲ କରିବା ପାଇଁ ଆମର ସଂଘର୍ଷ, ଆମର ସଂଗ୍ରାମ, ଆମର ଦାବି ଜାରି ରହିବ।
ସାର୍, ଆପଣ ତ 10 ବର୍ଷ ଧରି ପାର୍ଲାମେଣ୍ଟରେ କଥା ବି ଉଠେଇଛନ୍ତି ମହାନଦୀ ପ୍ରସଙ୍ଗରେ। ଆପଣ ଏବେ କ'ଣ ଆଶା ରଖିଛନ୍ତି? ଉଭୟ ଏଠି ବିଜେପି ସରକାର ରହିଲା କେନ୍ଦ୍ରରେ, ଏଠି ମଧ୍ୟ ରହିଲା। ସେତେବେଳେ ଗୋଟେ ଏଠି ଆପଣ ଥିଲେ, ସେଠି ବିଜେପି ଥିଲା, ତେଣୁ ଗୋଟେ ଦୋଷ।
ତେଣୁ ବର୍ତ୍ତମାନ ମୁଁ ଭାବୁଛି ଯେ ମହାନଦୀ ଜଳ ସମସ୍ୟାର ସମାଧାନ କରିବା ପାଇଁ ଆହୁରି ସୁବିଧା ହେବ, କାରଣ ରାଜ୍ୟରେ ଯେଉଁ ସରକାର, କେନ୍ଦ୍ରରେ ବି ସେଇ ଦଳର ସରକାର। ତେଣୁ ଆମେ ଆଶା କରୁଛୁ ରାଜ୍ୟରେ ଯେଉଁ ସରକାର ଅଛନ୍ତି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କାମ କରିବେ ଏବଂ ରାଜ୍ୟର ସ୍ୱାର୍ଥ ହେଲା ମହାନଦୀ ଜଳର ପ୍ରବାହ, ଧାରାବାହିକ ପ୍ରବାହ ଏବଂ ଯେତିକି ହକ୍ ସେ ଜଳ ପାଇଁ ଓଡ଼ିଶାର ଅଛି, ସେ ହକ୍ ଓଡ଼ିଶାକୁ ମିଳୁ। ଆଜି ଆପଣ ଦେଖୁଥିବେ ଯେ ଛତିଶଗଡ଼ରେ ବିଭିନ୍ନ ଜାଗାରେ ତାଙ୍କର ଡ୍ୟାମ୍ ପ୍ରୋଜେକ୍ଟ ହେଲା ପରେ ଅନେକ ଜାଗାରେ ମହାନଦୀ ଶୁଖିଯାଉଛି। ଯେଉଁଟା ଦିନେ ଜଳପ୍ଲାବିତ ଅଞ୍ଚଳ ଥିଲା, ସେ ଜାଗାରେ ଆଜି ମରୁଭୂମି ଭଳିଆ ଦିଶୁଛି ଏବଂ ଏଇଟା ଓଡ଼ିଶାର ଅର୍ଥନୀତିକୁ ବି ଅନ୍ତତଃ ପ୍ରଭାବିତ କରିବ। ତେଣୁ ଆମେ ସବୁବେଳେ ବର୍ଷ ବର୍ଷ ଧରିକରି ଅତୀତରେ ବି ଆମେ ଆନ୍ଦୋଳନ କରିଥିଲୁ ଏବଂ ଆଜି ବି ଆମର ସେ ଦାବି ଅବ୍ୟାହତ ରହିଛି ଯେ ଓଡ଼ିଶାର ହକ୍ ଆମକୁ ମିଳୁ।
ଏଇଟା ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେଇଗଲେ ଭଲ କି?
କିନ୍ତୁ ମୁଁ ତ କହେ ଯେ ସବୁ କଥା ଯଦି ଆପୋଷ ଆଲୋଚନା ଜରିଆରେ ସମାଧାନ ହେଇପାରିଲେ ଭଲ, ଅତି ଉତ୍ତମ, ଶୀଘ୍ର ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ସେଥିପାଇଁ ଏକ ମାନସିକତା ଦରକାର। ମୁହଁରେ ଆମେ ଗୋଟେ କଥା କହୁଥିବା, ମନ ଭିତରେ ଯଦି ଆଉ ଗୋଟେ କଥା ରଖିଥିବା, ସମସ୍ୟାର ସମାଧାନ ହେବ ନାହିଁ।
ସାର୍, ଆଉ ଗୋଟେ କଥା ହେଲା ଯେ କେବଳ ବୈଠକ ଆପଣଙ୍କ ବିରୋଧୀ ନେତା, ଉପନେତା ଏସବୁ ଉପରେ ଆଲୋଚନା ହେବ ନା ଯୋଉ କୁହାହେଉଥିଲା ଫ୍ୟାକ୍ଟ ଫାଇଣ୍ଡିଂ?
ଦେଖିବା, ଆଜି ବୈଠକ ହେଲା ପରେ ଜଣାପଡ଼ିବ।